ଭଣଜା, ସେ ଝିଅ ଆଉ ମିଳିବନି, କେତେ ଆଉ ବୁଲିବୁ? ତାପରେ ଚ୍ୟାଲେଞ୍ଜ ତ ମାମୁଁ ସାଙ୍ଗରେ ପଡ଼ିଛି ନା, କୋଉ ପଇସା ଲାଗିଛି କି? ଭାବିନେ ସେ ଝିଅ ତୋ ଭାଗ୍ୟରେ ନାହିଁ।
ମାମୁଁ, ହାରିବା ମୋ ଭାଗ୍ୟରେ ନାହିଁ, ଆଉ ଜିତିବା ପାଇଁ ମୁଁ ମୋ ଭାଗ୍ୟକୁ ବି ବଦଳେଇ ଦେଇ
ପାରେ।
ହଉ ହଉ, ଭାଗ୍ୟ ପରେ ବଦଳିବୁ, ଖରା ହେଲାଣି, ଯିବା।
ଚାଲ।
ମୁଁ ହସି ହସି ପୁରା ବେଦମ ହେଇଗଲି।
ମାମୁଁ, ଭାଗ୍ୟ ବଦଳିଗଲା।
ହଁ, ଆଉ ଅପେକ୍ଷା କାହାକୁ, ମାଡ଼ି ଚାଲ ଭଣଜା।
ସେ ଫିଲ୍ମ ହଲରେ ଦେଖିଲେ ସିନା ମଜା।
ହଲ୍ ପାଖରୁ ମନ ନେଇ ଏବେ କୋଚିଂ ସେଣ୍ଟର ପାଖକୁ ନେଇ।
ଇଏ କଣ ହେଲା?
ବୁଝିଲୁ ନା ନାଇଁ?
ଘରେ ତ କାର ଥାଉ ତ ବାଇକଟା ନେଇକି ଆଇଛି।
ଧରଲ ଧରଲ, ଆରେ ଜଲ୍ଦି ଠେଲ ଗାଡ଼ି।
ଲେଟ୍ ହେଲାଣି, ଜଲ୍ଦି ଚାଲ, ଜୀବନ ସାର୍ ନହେଲେ ରାଗିବେ।
ମାମୁଁ।
ଭଣଜା, ଲାଗୁଛି ଏଇଟା ବୋଧେ ତାର ଶିକ୍ଷା ଅନୁଷ୍ଠାନ।
ହଁ, ଆଚ୍ଛା।
ଏ ଭଣଜା, ଆରେ ମାଡ଼ି ଚାଲିଲୁ କୁଆଡ଼େ? ମତେ ଲାଗୁଛି ତା ବଡି ସାଙ୍ଗରେ ତୋ ଆତ୍ମାଟା ବୋଧେ ଭିତରକୁ ପଳେଇଲା। ହଉ ର, ତୋ ବଡିଟାକୁ ବି ତା ଭିତରକୁ ନବା ବ୍ୟବସ୍ଥା କରୁଛି। ଚାଲ।
ଚାଲ ଚାଲ।
ଇନଷ୍ଟିଟ୍ୟୁସନଟା ଆସ୍ତେ ଆସ୍ତେ ୱିକ୍ ହେଇଯାଉଛି।
ବାନାର୍ଜୀ ସାର୍, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। আর ଆଡମିସନ কে নেবে?
ମୁଁ ଆଉ କ'ଣ ଆଡମିସନ ନେଲା ଭଳିଆ ଲାଗୁଛି ଆଜ୍ଞା? ଇଏ ମୋ ଭଣଜା।
আচ্ছা।
ଇଏ ଆଡମିସନ ନବ।
হ্যাঁ।
ମୁଁ ତା ପାଖରେ ବସିବି।
তোমার ভাগনা অ্যাডমিশন নেবে, তুমি হচ্ছে ওর মামা, ওর কাছে বসবে।
আজ্ঞা।
এটা কি পার?
ନାଇଁ ନାଇଁ, ଆପଣ ବୁଝିପାରିଲେନି। ଇଏ ବଡିରୁ ସିନା ଏମିତି ଷ୍ଟ୍ରଙ୍ଗ ଲାଗୁଛି, ହେଲେ ପଢ଼ାପଢ଼ିରେ ଟିକେ ଆଜ୍ଞା ୱିକ୍।
তবে আমাকে একটা কথা বলো, কোন কোন সাবজেক্টে উইক আছে?
ଆଜ୍ଞା, କୋଉ ସବଜେକ୍ଟରେ ୱିକ୍ ସେଇଟା କ'ଣ ଆମେ କହିପାରିବା? ୱିକ୍ଟାକୁ ଆପଣ ଟିକେ ଷ୍ଟ୍ରଙ୍ଗ କରିବେ ନା।
স্ট্রং করে দেবো, ওর বাবাকে স্ট্রং করে দেবো। হ্যাঁ। মেডিকেল সায়েন্স থেকে আরম্ভ করে ইঞ্জিনিয়ারিং পর্যন্ত তোমার যে সাবজেক্টে উইক থাকবে না, আমি ওকে স্ট্রং করে দেবো।
ମାମୁଁ, ମାମୁଁ, ସେଇଟା ଦଉନ ସାର୍।
বাহ, স্ট্রং হয়ে যাবে, আমি আছি না। হ্যাঁ বাবা, আর লেট করো না, হ্যাঁ, পড়াশোনা আজ থেকে শুরু করে দাও। হ্যাঁ।
ଆଜ୍ଞା ଆଜ୍ଞା।
ହଉ ଆଜ୍ଞା, ଭଣଜା ଲାଗିଲା ମୋର। ଭଣଜା, ପଢ଼ାପଢ଼ି ମନ ଦେଇ କରିବ।
ଆଜ୍ଞା। ଆଜ୍ଞା ଆଜ୍ଞା।
ହଉ ଆଜ୍ଞା।